ପର୍ବ ହୋଲି। ଭାରତର ପ୍ରାୟ ସବୁ କୋଣରେ ବେଶ ଧୁମଧାମରେ ପାଳନ ହୁଏ ଏହି ପର୍ବ। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ପାଳିଥାନ୍ତି ହୋଲି। ହୋଲି ଖେଳିବା ସମୟରେ ଯେତିକି ମଜା ଲାଗିଥାଏ, ସେତିକି କଷ୍ଟ ରଙ୍ଗ ଛଡ଼ାଇବାରେ ହୋଇଥାଏ। ହୋଲିରେ ସବୁଠୁ ଅଧିକ କ୍ଷତି ହୁଏ କେଶ ଓ ତ୍ୱଚାର। ରଙ୍ଗରେ କେମିକାଲର ମିଶ୍ରଣ ଯୋଗୁଁ ତ୍ୱଚାରେ ରଙ୍ଗ ଲାଗିଲେ ସହଜରେ ଛାଡ଼େ ନାହିଁ। ଅଧିକ ଦିନ ପର୍ଯ୍ୟନ୍ତ ଏହା ଲାଗି ରହେ ଓ ଅନେକଙ୍କଠାରେ ଏଥିଯୋଗୁଁ ଆଲର୍ଜି ବି ଦେଖାଯାଏ। ତେବେ ଆଜି ଆମେ ଆପଣଙ୍କର ଏହି ଚିନ୍ତା ଦୂର କରିବୁ, କାହିଁକି ନା ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବୁ ଯାହାକୁ ରଙ୍ଗ ଖେଳ ପୂର୍ବରୁ ଆପଣାଇଲେ ରଙ୍ଗକୁ ସହଜରେ ମୁଣ୍ଡ ଓ ତ୍ୱଚାରୁ ସଫା କରିପାରିବେ। ଯଦି ଆପଣ ହୋଲି ରଙ୍ଗରେ ନିଜ କେଶକୁ ଖରାପ କରିବାକୁ ଚାହାନ୍ତି ନାହିଁ, ତେବେ ହୋଲି ଖେଳିବା ପୂର୍ବରୁ କେଶରେ ଭଲ ଭାବେ ସୋରିଷ ତେଲ ଲଗାଇ ଦିଅନ୍ତୁ। ଏହାଦ୍ୱାରା କେଶରୁ ସହଜରେ ରଙ୍ଗ ଛାଡ଼ିଯାଏ। ଏହା କେଶରେ ରଙ୍ଗକୁ ଲାଗିବାକୁ ଦିଏ ନାହିଁ। ସୋରିଷ ତେଲ ନ୍ୟାଚୁରାଲ କଣ୍ଡିସନର ଭଳି କାର୍ଯ୍ୟ କରିଥାଏ। ହୋଲି ଖେଳିବା ପୂର୍ବରୁ ଗୋଡ଼ ହାତରେ ଭଲ ଭାବରେ ନଡ଼ିଆ ତେଲ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଦେହରେ ବେଶୀ ରଙ୍ଗ ଲାଗିବ ନାହିଁ, ଆଉ ଯାହା ଯେତିକି ଲାଗିବ ତା ଗାଧୋଇବା ବେଳେ ସହଜରେ ଛାଡ଼ିଯିବ। ରଙ୍ଗ ଖେଳିସାରି ଗାଧୋଇବା ପରେ ତ୍ୱଚାରେ କୌଣସି ମଶ୍ଚରାଇଜର ନ ଲଗାଇ ନଡ଼ିଆ ତେଲ ଲଗାନ୍ତୁ। ଏପରି କଲେ ତ୍ୱଚାକୁ ପୋଷଣ ମିଳିବ ଏବଂ ନଡ଼ିଆ ତେଲ ଦ୍ୱାରା ଦେହରେ ଲାଗିଥିବା ବାକି ରଙ୍ଗ ମଧ୍ୟ ଛାଡ଼ିଯିବ। ନଡ଼ିଆ ତେଲରେ ଆଣ୍ଟି ଫଙ୍ଗଲ ଓ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥିବାରୁ ଆଲର୍ଜି ଓ ଇନଫେକ୍ସନ ମଧ୍ୟ ହେବ ନାହିଁ। ହୋଲି ଖେଳିବା ସମୟରେ ନଖରେ ରଙ୍ଗ ଲାଗିଯାଏ, ଏଣୁ ଖାଇବା ସମୟରେ ସେହି ରଙ୍ଗ ପେଟକୁ ଯାଇଥାଏ। ତେଣୁ ହୋଲି ଖେଳିବା ପୂର୍ବରୁ ନଖ କାଟି ଦିଅନ୍ତୁ ଆଉ ହାତରେ ଏବଂ ନଖରେ ଭଲ ଭାବରେ ବଡି ଲୋସନ କିମ୍ବା ନଡ଼ିଆ ତେଲ ଲଗାଇ ଦିଅନ୍ତୁ। ଓଠ, ଆଖି ଓ ମୁହଁକୁ ରଙ୍ଗରୁ ରକ୍ଷା କରିବା ପାଇଁ ହୋଲି ଖେଳରେ ସାମିଲ ହେବା ପୂର୍ବରୁ ଭେସଲିନ୍ ଓ ପେଟ୍ରୋଲିୟମ ଜେଲି ଲଗାନ୍ତୁ। ମନେ ରଖନ୍ତୁ, ମୁହଁରେ କୌଣସି ପ୍ରକାରର ତେଲ ବ୍ୟବହାର ନ କରି ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ, କାହିଁକି ନା ତେଲ ଓ କେମିକାଲ ଯୁକ୍ତ ରଙ୍ଗ ମିଶିଲେ ଆପଣଙ୍କ ମୁହଁରେ ବ୍ରଣ ହୋଇପାରେ କିମ୍ବା କୌଣସି ପ୍ରକାରର ଆଲର୍ଜି ବି ହୋଇପାରେ। Bureau report, Nandighosh digital.
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।